ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ସେଇଟା ହେଉଛି ଶାଗର ବେସର, ଯେଉଁଟାକି ବହୁତ ଇଜି ରେସିପି, ବହୁତ ହେଲ୍ଦି ରେସିପି ମଧ୍ୟ, ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ସ୍ପେଶିଆଲି ଭାତ ଡାଲି ସହିତ ଯଦି କେବଳ ଏଇ ଶାଗ ବେସର ବନେଇକି ଖାଉଛନ୍ତି, ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ, ମୁଁ କେମିତି ଏ ଶାଗ ବେସରଟା ପ୍ରିପେୟାର କରିଛି। ତ ଆଜି ଆମେ ଆମର କୋଶଳା ଶାଗ ବେସର ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଯେଉଁ ଶାଗକୁ ପୁରା ବଢ଼ିଆ ସେ କ୍ଲିନ୍ କରିକି ଫାଇନଲି ଚପ୍ଡ କରିକି ରଖିଛି। ଆଉ ପରିବାରେ ମୁଁ ଏଇଠି ପକାଉଛି ଆମର ଆଳୁ, କଖାରୁ, ଆଉ ଏଇଠି ମୁଁ ପକେଇଲି ବାଇଗଣ। ଆପଣ ଚାହିଁଲେ ସାରୁ ବି ୟୁଜ୍ କରିପାରିବେ, ମାଟି ଆଳୁ ୟୁଜ୍ କରିପାରିବେ, ଆପଣଙ୍କ ଚଏସ୍ର ପରିବା ଆପଣ ଆଡ଼୍ କରିପାରିବେ। ଆଉ ଏଠି ମୁଁ ପକାଉଛି ଆମର ଯେଉଁ ଖଡ଼ା, ସେ ଖଡ଼ାକୁ ଗୋଟେ ଗୋଟେ 1 ଇଞ୍ଚ ସେପ୍ର କାଟି ଦେଇଛି। ଆଉ ରହିଲା ଏଠି ଆମର ବଢ଼ି। ତ ଏତିକି ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଶାଗ ବେସର ବନେଇବା ପାଇଁ। ତ ମସଲା ପାଇଁ ଦେଖନ୍ତୁ, ମୁଁ ସୋରିଷ ମସଲା ୟୁଜ୍ କରିବି। ତ ମୁଁ ଏଇଠି ଦେଖନ୍ତୁ, ଆମର ସୋରିଷ ମସଲାକୁ କ'ଣ କରିଛି ଦେଖନ୍ତୁ, ଏଇ ଯେଉଁ ଛୋଟ ସ୍ପୁନରେ 2 ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ଜିରା ନେଇଛି, ଆଉ ଏଇଠି ଶୁଖିଲା ଲଙ୍କା, ଏତିକିକୁ ଭଲସେ ବତୁରେଇ ଦେଇଛି, ଯାହାଫଳରେ ଏଇଟା ଭଲସେ ବାଟି ହେଇଯିବ। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ଡ କରିକି ନେଇଛି ବେସରକୁ ବଘାରିବା ପାଇଁ। ଆପଣ ଚାହିଁଲେ ଏ ପିଆଜ ସ୍କିପ୍ କରିପାରିବେ। ବଘାରିବା ପାଇଁ ମୁଁ ଟିକେ ଆମର ରସୁଣ ବି ନେଇଛି। ସୋରିଷ, ଶୁଖିଲା ଲଙ୍କା ବି ଆପଣ ଆଡ଼୍ କରିବେ। ମୁଁ ଏଥିରେ ଦେଖେଇନି, ଡାଇରେକ୍ଟ କୁକିଂ କଲାବେଳକୁ ଦେଖେଇବି। ମସଲା ବାଟିବା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ କାଟିକି ରଖିଛି। ଆଉ ଏଇଠି ମୁଁ ଆମର 10-12 ଖୋଲା ରସୁଣ ନେଇଛି। ଆଉ ଏଇଠି ମୁଁ ଗୋଟେ ଟମାଟର ନେଇଛି, ଛୋଟ ଟମାଟର ନେଇଛି। ତ ବଘାରିବା ପାଇଁ ଯେଉଁ ଆମର ରସୁଣ, ପିଆଜ ତାକୁ ଛାଡ଼ିଦେବେ, ବାକି ଯେଉଁ ଚାରିଟା ଇନଗ୍ରିଡ଼ିଏଣ୍ଟକୁ ଆପଣ ଭଲ ଭାବରେ ବାଟିଦେବେ। ତ ମୁଁ ଏଇଠି ଆମର ଟିକେ ସୋରିଷ ତେଲ ପକାଉଛି, କାରଣ ମୋତେ ବଢ଼ି ଭାଜିବାର ଅଛି। ସୋରିଷ ତେଲ ଟିକେ ଭଲସେ ପକାଇଦେଲି। ତ ବର୍ତ୍ତମାନ ଆମର ଏଥିରେ ବଢ଼ି ପକାଇଦେବା। ତ ବର୍ତ୍ତମାନ ବଢ଼ିକୁ ଆପଣ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ବଢ଼ିଟା ଟିକେ କ୍ରିସ୍ପି ହେଇଯିବ, ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ବଢ଼ିକୁ ଆପଣ ଭାଜିବେ। ତ ଇଏ ଦେଖନ୍ତୁ, ଆମର ବଢ଼ିଟା ଭାଜି ହେଇଗଲାଣି। କିଛି ମାନେ କ୍ୟାମେରା ଅନ୍ ହେଇନଥିଲା, କ୍ଲିପ୍ସ ମିସ୍ ହେଇଗଲା। ବଢ଼ିକୁ ପୁରା ପ୍ରପର୍ ଭାଜିବା ଦେଖେଇବା ଆଉ କାଢ଼ିବା। ତ ବର୍ତ୍ତମାନ ମୁଁ କ'ଣ କଲି, ବଢ଼ିକୁ ଭାଜି ସାରିଲା ପରେ ତେଲ ଟିକେ ଏଇଠି ଗରମ କରୁଛି, ଜିରା ଟିକେ ପକାଇଦେଲି, ଆଉ ଏଥିରେ ଆମର ଟିକେ ସୋରିଷ ପକାଇ ଦେଉଛି। ତ ଜଷ୍ଟ ଟିକେ ସୋରିଷ ଫୁଟିଲା ପର୍ଯ୍ୟନ୍ତ ଏଇଟାକୁ ଟିକେ ଭାଜି ଦିଅନ୍ତୁ। ଜଷ୍ଟ 10 ସେକେଣ୍ଡରେ ସୋରିଷ ଫୁଟିବା ଷ୍ଟାର୍ଟ ହେଇଯିବ। ତ ଏବେ ଆମେ କ'ଣ କରିବା, ସବୁ ପନିପରିବା ପକାଇଦେବା। ପନିପରିବାରେ କେବଳ ମୁଁ ଆଳୁ ଆଉ କଖାରୁ ପକାଉଛି, କାରଣ ଆଳୁ କଖାରୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ଆଳୁ କଖାରୁକୁ ଜଷ୍ଟ ଗୋଟେ 3-4 ମିନିଟ୍ ଭାଜି ସାରିଲା ପରେ ଏଇଥିରେ ମୁଁ ବର୍ତ୍ତମାନ ପକାଇ ଦେଉଛି ଆମର ଯେଉଁ ଶାଗର ଯେଉଁ ଖଡ଼ା ଯେଉଁ ସେଇଟା ପକାଇ ଦେଉଛି। ତ ଏବେ ଆମେ କ'ଣ କରିବା, ଏଇଟାକୁ ମାନେ ଆଳୁ କଖାରୁ ସହିତ ଏଇ ଖଡ଼ାକୁ ବି ଭଲ ଭାବରେ ଭାଜିଦେବା। ଜଷ୍ଟ ଏଇଟାକୁ ଆପଣ ଗୋଟେ 10 ମିନିଟ୍ ଖଣ୍ଡେ ଲାଗିବ ଭାଜିବା ପାଇଁ, ବେଶୀ ସମୟ ଲାଗିବନି। ତ ଏବେ ଆମେ ଏଇଟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ କୁକ୍ କରିବା। ତ ବର୍ତ୍ତମାନ ମୁଁ ଏଇଠି ଲିଡ୍ ଓପେନ୍ କଲି। ଆପଣ ଦେଖନ୍ତୁ, ଆମର ଆଳୁ କଖାରୁ ଖଡ଼ା ବହୁତ ଭଲ ଭାବରେ ଭାଜି ହେଇଗଲାଣି, କାରଣ ଖଡ଼ା ବେଶୀ ଟାଇମ୍ ଲାଗିବନି, ବହୁତ ପତଳା ପତଳା ଖଡ଼ା ଅଛି, ତ ସେଥିପାଇଁ ଶୀଘ୍ର ଭାଜି ହେଇଗଲା। ଏବେ ମୁଁ ପକାଇ ଦେଉଛି ଏଥିରେ ବାଇଗଣ, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇ ଦେଉଛି। ପରିବା ଅନୁଯାୟୀ ଲୁଣ ପକାଇବେ। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା। ଆଉ ଏଗେନ୍ ଏଇଟାକୁ କଭର୍ କରିକି ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଆଉ 5 ମିନିଟ୍ ପରେ ଯେତେବେଳେ ଲିଡ୍ ଓପେନ୍ କରିବେ, ଆପଣ ସେତେବେଳେ ଦେଖିବେ ଆପଣଙ୍କର ବାଇଗଣ ବି ଟିକେ ନରମ ହେଇ ଆସିଥିବ, ବଢ଼ିଆ ସେ ପନିପରିବା ସବୁ ବଢ଼ିଆ ସେ କୁକ୍ ହେଇଯାଇଥିବ। ତ ଏବେ ଆମେ କ'ଣ କରିବା, ଗୋଟେ ବାଉଲକୁ ଏ ପରିବା ସବୁ ଟ୍ରାନ୍ସଫର୍ କରିଦେବା। ତ ଏବେ ଆମେ ସୋରିଷ ତେଲ ଗରମ କରିବା ଆଉ ଏଥିରେ ମସଲା ପେଷ୍ଟ ପକାଇଦେବା। ତ ବର୍ତ୍ତମାନ ଆମେ ଟିକେ ଏଥିରେ ପକାଇଦେବା ଲୁଣ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଜଷ୍ଟ ଏମିତି ଅଳ୍ପ ଟିକେ ଚିନି। ବର୍ତ୍ତମାନ ଏ ମସଲାକୁ ଆମେ ଟିକେ ଭଲ ଭାବରେ ଫୁଟେଇଦେବା, ଭଲ ଭାବରେ କଷିଦେବା। ପୁରା ସୋରିଷ ମସଲାକୁ ତେଲରେ କଷିବେନି, ଟିକେ ଫୁଟେଇ ଫୁଟେଇ କଷିବେ, ନହେଲେ ଆପଣଙ୍କର ମସଲାଟା ପିତାଳିଆ ଲାଗିବ। ତ ବର୍ତ୍ତମାନ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ବର୍ତ୍ତମାନ ଏଇଠି ଆମର ମସଲା ବଢ଼ିଆ ସେ ଫୁଟି ସାରିଲାଣି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏଇ ଯେଉଁ ପରିବା ଭାଜିକି ରଖିଥିଲି ତାକୁ ପକାଇ ଦେଉଛି।
ପରିବାକୁ ବର୍ତ୍ତମାନ ଆମର ମସଲା ସହିତ ଟିକେ କଷିଦେବା। ତ ଏଥିରେ ମୁଁ ଆମର ଟିକେ ପାଣି ଦେଇଦେଉଛି। କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ଆମେ ଲିଡ୍ ଓପେନ୍ କରିବା। ତ ତରକାରୀଟା ଆମର ଏଠି ବଢ଼ିଆ ସେ ଫୁଟିଲାଣି, ପରିବା ବି ଆମର ଅଲମୋଷ୍ଟ ସିଝିଗଲାଣି। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇବା ଶାଗ। ହେଉଛି ଆମର ଏଥିରେ କି ଇନଗ୍ରିଡ଼ିଏଣ୍ଟ। ଶାଗ ପକାଇଲା ପରେ କଭର୍ କରିକି ଆକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରନ୍ତୁ। ତ ମୁଁ ଏବେ ଲିଡ୍ ଓପେନ୍ କରୁଛି। ତ ଏବେ ଦେଖନ୍ତୁ, ଆମର ଶାଗଟା ବଢ଼ିଆ ସେ ନରମ ହେଇ ଆସିଲାଣି। ଆଉ ଟିକେ ଆମର ପନିପରିବା ସହିତ ବଢ଼ିଆ ସେ ଏଟାକୁ ମିକ୍ସ କରିଦେଉଛି। ତ ବର୍ତ୍ତମାନ ମୁଁ ଏଥିରେ ଆମର ଟିକେ ପାଣି ବି ଦେଇଦେଉଛି। ତ ବର୍ତ୍ତମାନ କଭର୍ କରିକି ଏଟାକୁ ଗୋଟେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ଆମେ ଲିଡ୍ ଓପେନ୍ କରିବା। ତ ଶାଗ ତ ଅଲମୋଷ୍ଟ ସିଝି ସାରିଲାଣି। ତ ଫାଇନାଲି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ପକାଇଦେବା ଆମର ବଢ଼ି। ତ ବର୍ତ୍ତମାନ ଏଟାକୁ କଭର୍ କରିକି ଆଉ 2-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ତ ବଢ଼ି ଆମର ଟିକେ ଟିକେ ନରମ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଏଟାକୁ କଭର୍ କରିକି ରଖିଦେବା 10-15 ମିନିଟ୍ ପାଇଁ ଆଉ ତଡ଼କାଟା ପ୍ରିପେୟାର କରିବା। ଏବେ ଗ୍ୟାସଟାକୁ ମୁଁ ବନ୍ଦ କରୁଛି। ସୋରିଷ ତେଲ ଗରମ କରିବା, ଶୁଖିଲା ଲଙ୍କା, ଫୁଟଣ, ପିଆଜ, ଏଟାକୁ ଟିକେ ଆମେ ଭାଜିଦେବା। ରସୁଣ ପକାଇଦେବା। ତ ବର୍ତ୍ତମାନ ଏଇଠି ଆମର ପିଆଜ, ରସୁଣ ଆମର ସବୁ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଏଇଟା ଆମର ଶାଗ ବେସରରେ ପକାଇଦେବା। ଜଷ୍ଟ ଟିକେ ଆମର ତଡ଼କା ପକାଇକି 1-2 ମିନିଟ୍ ଫୁଟେଇ ଦେଲେ। ଏବେ ଏଇଟାକୁ ବର୍ତ୍ତମାନ ସର୍ଭ କରିବା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.